ଆଜି ପବିତ୍ର ବଡ଼ଦିନ। ଏହି ଅବସରରେ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ବାଲୁକା ଚିତ୍ରଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଏକ ବିଶାଳ ସାନ୍ତା ବାଲୁକା ଚିତ୍ରକଳା ନିର୍ମାଣ କରି ସାରା ଦେଶବାସୀଙ୍କୁ ଖ୍ରୀଷ୍ଟମାସର ଶୁଭେଚ୍ଛା ଜଣାଇଛନ୍ତି। ତେବେ ଏହି ବାଲୁକା ଚିତ୍ରକଳା ବେଶ୍ ନିଆରା ଢଙ୍ଗରେ ନିର୍ମାଣ କରାଯାଇଛି। ପ୍ରାୟ 2 ଟନ୍ ପିଆଜକୁ ସଜାଯାଇ ବାଲିରେ ସୁଦର୍ଶନ 100 ଫୁଟ ଲମ୍ବର ସାନ୍ତା କ୍ଲସ୍ ନିର୍ମାଣ କରିଛନ୍ତି। ଏହାର ଚଉଡ଼ା 40 ଫୁଟ ଏବଂ ଉଚ୍ଚତା 20 ଫୁଟ ହୋଇଥିବା ବେଳେ ଅତି ନିଖୁଣ ଭାବରେ ସୁଦର୍ଶନ ଏହାକୁ ନିର୍ମାଣ କରିଛନ୍ତି। ତେବେ ସୁଦର୍ଶନଙ୍କ ଏହି ବିଶାଳ ବାଲୁକା କଳା ୱାର୍ଲଡ ବୁକ୍ ଅଫ୍ ରେକର୍ଡସ ଇଣ୍ଡିଆରେ ସ୍ଥାନ ପାଇଛି। ୱାର୍ଲଡ ବୁକ୍ସ ଅଫ୍ ରେକର୍ଡସ ଇଣ୍ଡିଆରେ ଚିଫ୍ ଏଡିଟର ସୁଷମା ନାର୍ଭେକର ଓ ସଞ୍ଜୟ ବିଲାସ ନାର୍ଭେକର ବ୍ଲୁ ଫ୍ଲାଗ ବିଚ୍ ଆସି ସୁଦର୍ଶନଙ୍କୁ ସାର୍ଟିଫିକେଟ୍ ସହ ମେଡାଲ ପ୍ରଦାନ କରିଛନ୍ତି। ତେବେ ବାଲୁକା ଚିତ୍ରକଳାକୁ ଦେଖିବାକୁ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ପର୍ଯ୍ୟଟକଙ୍କ ବେଶ୍ ଭିଡ଼ ଜମିଥିଲା। ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।